ସିଗ୍ନେଚର ସେଥିରେ।
ସେ ସବୁ ରେଡ଼ି ହେଇଯିବ, ଯାହା ନ ହେବା କଥା ସେ ସବୁ।
କ'ଣ କରିବ?
ସେ ଆଉ ଦୁନିଆ ଷ୍ଟେଟମେଣ୍ଟ ଏଇଟା ସବୁ ଲାଗିବ। ପୁଣି RI sign କରିବ, RIକି ଡକା ହେବ ତପନ ବାବୁଙ୍କୁ, ହେଲା। ଦୁନିଆ କାମ ଏଥିରେ ଅଛି।
ଫୋନ-ପେ ରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା, ଗିରଫ ହେଲେ ବରିଷ୍ଠ ତହସିଲ କିରାଣୀ। ଏନେଇ ଏକ ଖବର ଅସ୍ତରଙ୍ଗରେ ଚର୍ଚ୍ଚାର ବିଷୟ ହୋଇଛି। ଲାଞ୍ଚ ନେଇ ଗିରଫ ହୋଇଥିବା ବରିଷ୍ଠ କିରାଣୀ ହେଲେ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟର ପ୍ରଶାନ୍ତ ପାତ୍ର। ତେବେ ପୁରୀ ପ୍ରଶାସନର ଚିଠି ନମ୍ବର 11102022 ଅନୁଯାୟୀ ତାଙ୍କୁ ନିଲମ୍ବନ କରାଯାଇଛି। ଏପରିକି ତାଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ ବ୍ରହ୍ମଗିରି ତହସିଲରେ ଅଟକ ରଖାଯାଇଛି। ଏପରିକି ପ୍ରଶାନ୍ତ ପାତ୍ର ବ୍ରହ୍ମଗିରି ତହସିଲଦାର ବିନା ଅନୁମତିରେ କୁଆଡ଼େ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଦିଆଯାଇଛି। କୋଭିଡ ମୃତ୍ୟୁବରଣ କରିଥିବା ଭାରତୀ ବାରିକଙ୍କ ପରିବାରକୁ ଅନୁକମ୍ପା ସହାୟତା ପାଇଁ କାଗଜପତ୍ର ଠିକ୍ କରିବାକୁ କହିଥିଲେ ସେ। ନୂଆଗଡ଼ ଗାଁର ଅଶୋକ ବାରିକଙ୍କଠାରୁ ଫୋନ-ପେରେ 500 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଲାଞ୍ଚ ନେବାବେଳେ କିରାଣୀ ଶ୍ରୀ ପାତ୍ର ଓ ବାରିକ ମଧ୍ୟରେ ହୋଇଥିବା ସମସ୍ତ ବାର୍ତ୍ତାଳାପର ଭିଡିଓ ଭାଇରାଲ ହେବା ପରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଯାହାକି ପୁରୀ ଜିଲ୍ଲାପାଳ ଅସ୍ତରଙ୍ଗ ତହସିଲଦାରକୁ ଏ ସମ୍ପର୍କିତ ଏକ ରିପୋର୍ଟ ମାଗିଥିଲେ। ତହସିଲଦାର ସମସ୍ତ କର୍ମଚାରୀଙ୍କୁ ଡାକି ଏକ ମିଟିଂ କରିଥିଲେ। ଏହାସହ ଅଶୋକ ବାରିକଙ୍କୁ ତହସିଲକୁ ଡକାଇ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ଦେଇଥିଲେ। ଆଉ ରିପୋର୍ଟକୁ ଆଧାର କରି ଶ୍ରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।